କିନ୍ତୁ ବଢ଼ିଆ ଲାଗୁଛି ଜାଗାଟା, ପୁରା ବଢ଼ିଆ ଲାଗୁଛି କିନ୍ତୁ।
ବହୁତ ଜୋର ସୁଅ ଯାଉଛି।
କିଛି ହବନି। ଲାଷ୍ଟ ସେଠି ଆଜ୍ଞା। କେମିତି କଣ ଲାଗିଲା? ତମେ ତ ଆଗେ ଆସିଥିଲ ଏଠିକି ନା, ତମକୁ ଭଲ ଲାଗିଥିବ ମତେ ବି। Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. Welcome back to my new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଆଣ୍ଡ ସବୁବେଳେ ଭଲରେ ଥାନ୍ତୁ। ଦେନ୍ ମୁଁ ଆସି ସାରିଲିଣି କଲେଜ, ଆଉ ଏବେ ଟିକେ ମୋର କିଛି କ୍ଲାସ୍ ନାହିଁ। ଏବେ ଗୋଟେ ଜାଗାକୁ ଆମେ ବାହାରିଛୁ, ଅନିତା, ମୁଁ ଆଉ ମୋ ମାମୁଙ୍କ ପୁଅ ଲକି, ଆପଣମାନେ ତ ଜାଣିଛନ୍ତି। ଦେନ୍ ଚାଲ ଯିବା ଏଇଠିକି, ସେଇଠି ଗୋଟେ ଜାଗାକୁ ବୁଲିଯିବା। ମୁଁ ବି ଜାଣିନି ସେ ଜାଗାଟା ନାଁ କ'ଣ। ସେଇଠି ଆମେ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚିତ ସେ ମାନେ ବ୍ଲଗ୍ ବନେଇକି ଦେଖେଇବୁ। ସୋ ଚାଲ, ମୁଁ ତ ବହୁତ ଖୁସି, ମାନେ ଇଣ୍ଟରେଷ୍ଟ ଅଛି, ଗୋଟେ ନୂଆ ଜାଗା ଯିବି ବୁଲି। ଦେନ୍ ଆପଣମାନଙ୍କୁ ବି ନେବି ବୁଲେଇ। ତ ଚାଲନ୍ତୁ, ଲେଟ୍ ନ କରିକି ଆପଣମାନଙ୍କୁ ଯିବି ଏଇନା ଦେଖେଇବି ସେଇ ନୂଆ ଜାଗାଟା କ'ଣ। ନ୍ୟୁ ଫ୍ରେଣ୍ଡ ଆସିବେ, ସେ କିନ୍ତୁ ମାସ୍କ କାଢ଼ିବେନି, ତାଙ୍କ ମୁହଁରେ ଏଣ୍ଟ୍ରି କରିବେ। ଚାଲ ଆସିଯାଅ।
ହାଏ, ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ମୋ ସାଙ୍ଗକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
Thank you. ତ ଚାଲ, ଆପଣମାନଙ୍କୁ କେମିତି ଲାଗିଲା ମୋର ସାଙ୍ଗର କଥା ଟିକେ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସେ ଯାହା ଯାହା କହିଲା ଆପଣମାନେ ଜଲ୍ଦି ଜଲ୍ଦି ଫୁଲଫିଲ୍ କରିଦିଅନ୍ତୁ। ଓକେ, ତ ଗାଇସ୍, ଫାଇନାଲ୍ ଆମେ ବାହାରିକି ଆସିଗଲୁ, ଅନିତା, ମୁଁ ଆଉ ଲକି, ଲକି ଭାଇ ନା କ'ଣ। ଆଉ ଚାଲ ଯିବା, ସେଇ ଜାଗାଟା କ'ଣ ମୁଁ ଜାଣିନାହିଁ। ସେଇଠିକି ଦେନ୍ ପହଞ୍ଚିଲେ ଆପଣମାନଙ୍କୁ ଯିବୁ ଦେଖେଇବୁ।
ନଈ କଡ଼ରେ ପୁରା।
ହଁ, ତ ଚାଲ ସେଇଠି ଆମେ ପହଞ୍ଚିକି ସେଇଠି ବ୍ଲଗ୍ ମାନେ ରାସ୍ତାରେ ମାନେ ଯାଉ ଯାଉ ବାଟରେ ବନେଇବାଟା ଠିକ୍ ହେବ ନାହିଁ, କାହିଁକିନା ଗାଡ଼ି ଘୋଡ଼ା ବହୁତ ଜୋର ଆସୁଛି।
हम तोड़ गए जब तुम झुके, तब से तुम नजर में आ रुके। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो उड़ गए, उड़ गए, उड़ गए। ऐसी अजनबी थी आपसी।
ହଉ ଯା, ତୁ ଯା।
ପୂଜାରେ ଆସିଲେ ବହୁତ ଭଲ ଦେଖାଯାଏ।
ବଢ଼ିଆ ଲାଗୁଛି ବି, ଫଟୋଟା ମସ୍ତ ଲାଗୁଛି।
ଭିତରକୁ ଯିବୁ ନା?
ହଁ।
ପାଣି ଆସେ, ପାଣି ଦେଖିବା ଏଇ ଜନ୍ମ।
ଗାଇସ୍, ତ ଗାଇସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ଆସିକି। ଆପଣମାନଙ୍କୁ ଯେଉଁ ଜାଗା କଥା କହିଥିଲୁ ସେଇଠି ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର ଆଉ ବୈତରଣୀ ନଦୀ ବି ସେ ପାଖକୁ, ମାନେ ଜଗନ୍ନାଥ ମନ୍ଦିରକୁ ଲାଗିଛି। ଆଉ ବୁଢ଼ା ଗଣେଶ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଲାଣି ଲକି। ତ ଏବେ ମୁଁ ହଁ।
ବି ଦେଖେଇ ଦଉଛି। ବର୍ଷା ହେଇନି।
ଆଉ ଥରେ ଆଉ ଗୋଟେ କଥା କି ଏଇଠି ଆମର ଯମ ମା ସାତ ଭଉଣୀ ଏଇଠି ଅଛନ୍ତି, ସେଇଟା ବି ଆପଣମାନଙ୍କୁ ଏବେ ଯିବୁ ଦେଖିବା ପାଇଁ। ଆଉ ଏଇଠି ଗୋଟେ ମାନେ ବଡ଼ ବୈତରଣୀ ନଦୀ, ଆପଣମାନେ ଜାଣିଥିବେ, ଶୁଣିଥିବେ, ସେଇଟା ପୁରା ମାନେ ଲାଗିଛି ଠାକୁର ମନ୍ଦିରକୁ, ସେଇଟା ପୁରା ଲାଗିଛି। ସେଇଠି ମାନେ ପାଣି ବଢ଼ି ଯାଇଥିଲା, କମିଗଲାଣି ପୁଣି ପୁରା ସେଇଠି ଗଲେ ଆପଣମାନଙ୍କୁ ଯିବୁ ଦେଖେଇବୁ କି କମି ଯାଇଥିଲା କେତେ କହିବୁ।
ଲାଗିଯାଇଥିଲା ବି।
ଆଉ ଏବେ ବି କମି ଯାଇଛି କେତେ ମାନେ ବହୁତ କମି ଯାଇଛି କିନ୍ତୁ।
ବହୁତ କମିଯାଇଛି, ବହୁତ।
ତ ଚାଲ ଆମେ ଯିବା, ଆଗେ ଦେଖିବା ଯମ ମା ସାତ ଭଉଣୀକୁ ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ସୋ ଚାଲ, ଆଉ ଆପଣମାନଙ୍କୁ କେମିତି କ'ଣ ମା ଲାଗିବେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗାଇସ୍, ଚାଲନ୍ତୁ ଏବେ ଯିବା, ଯାଇକି ନନାଙ୍କୁ ପଚାରିବା ସେ ଆଲାଉ କରୁଛନ୍ତି କି ନାହିଁ ନା କ'ଣ। ଚାଲ ଆସ ଅନିତା।
ସେ ବାଲ୍ଟିରେ ପାଣି ଅଛି, ଆକୁ ଦେଇ ଆସ।
ନନା ଆଲାଉ କଲେ, ଦେଖିବା କ'ଣ ହେଇଛି।
ଛୋଟ ଇଏଟେ ମତେ ଟିକେ ଦେ। ଓହୋ।
ରୁମାଲଟା ବେଗରେ ରହିଗଲା।
ଆସନ୍ତୁ। ସେପଟ କଣ ପାଇଁ ବନ୍ଦ ଅଛି?
ସେ ସବୁ ଟାଇମ୍ ହେଲା, ବନ୍ଦ ହେଲା।
ଓହୋ, ମାନେ
କେବେ ବି ଖୋଲେ ନା?
ହଁ, ଡେଲି ଖୋଲାଯାଏ।
କେତେରୁ କେତେ ଟାଇମ୍ ଭିତରେ ଖୋଲାଯାଏ?
ରାତି 4ରୁ 10 ପର୍ଯ୍ୟନ୍ତ।
ସକାଳ 10ଟା। ଆଉ ଏବେ ବନ୍ଦ ହୁଏ ଯା ଏଇପଟେ ନାଇଁ?
ଆଉ ଆଜ୍ଞା।
ଶନିବାରିଆ, ମଙ୍ଗଳବାରିଆ ବନ୍ଦ ପର୍ଯ୍ୟନ୍ତ ଖୋଲା ରୁହେ।
ଶନିବାରିଆ, ମଙ୍ଗଳବାରିଆ। ଇଏ ପଚାରିନି କିଏ କିଏ ନାଁ ସବୁ କହିଦିଅନ୍ତୁ।
ଜାଣିପାରୁନି କିଏ କିଏ ଅଛନ୍ତି।
ଏଇ ଫାଷ୍ଟ ଫାଷ୍ଟ ହେଲେ ଶମଶାନ କାଳୀ।
ସେ ଏଇ
ଫାଷ୍ଟ।
ହଁ, ତାଙ୍କ ପାଖକୁ ହେଲେ ଯମଙ୍କ ସ୍ତ୍ରୀ, ଯମ ମାଉସୀ, ଯମ ପିଇସି, ଯମ ମା, ଯମ ଖୁଡ଼ି, ଯମ ଭଉଣୀ, ସବା ଶେଷରେ ହେଲେ ଯମ।
ଆଜ୍ଞା। ଆଜ୍ଞା।
ସବା ଶେଷରେ।
ପୁରା ଲାଷ୍ଟ ସେଠି। ଆଜ୍ଞା। ତ ଆପଣମାନେ ତ ଦେଖିନେଲେ ଆଉ ନନାଙ୍କ ଠାରୁ ଶୁଣିନେଲେ କିଛି। ଦେନ୍ ମୁଁ ଆପଣମାନଙ୍କୁ ଏବେ ଆମ ବୁଢ଼ା ଗଣେଶ ବାବାଙ୍କୁ ଦେଖେଇବି, ଆସନ୍ତୁ ଯିବା।
ଆଜ୍ଞା, ଏବେ ବୋଧେ ରଙ୍ଗ ଦିଆହେଇଛି ଭଲ ପୁରା।
ହଁ, ଏବେ ରିସେଣ୍ଟ ବୋଧେ।
ମୁଁ ଆସିଥିନି ଯେବେ ଏତେ ମାନେ ପୁରା ଇଏ ରଙ୍ଗ ହେଇନଥିଲା।
ମାନେ ମୁଇଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବାବା ଆପଣଙ୍କୁ କହୁଛି କି ମୋତେ ହେଲ୍ପ କରିଦେବେ ଏକ୍ଜାମରେ।
ଗଣେଶ ପୂଜା ଆଗକୁ ଯାଉଛି।
ମାନେ ମୁଇଁ, ହଁ, ଗଣେଶ ପୂଜା ତ ଆଗକୁ ଆସିଛି, ମାନେ ମୁଇଁ କଷ୍ଟ କରୁଛି, ତାପରେ ଆପଣ ଯାହା କରିଦେବେ ଆଉ।
ମୂଳେ କଷ୍ଟ କରୁନି, କିଛି କରୁନି।
ଚାଲ ଯିବା, ଏଠିକି ଯିବା ବୈତରଣୀ ନଦୀ।
ଏଠି ବାଜା।
ଏଇଟା ଆମର ବୁଢ଼ା ବାବା।
ବୁଝିଲା ବୁଝିଲା।
ଦେଖ, ପାଖରେ
ବାଗିଆ ଲାଗୁଛି ଜାଗାଟା କିନ୍ତୁ ମସ୍ତ ହେଇଛି।
ହଁ, ମସ୍ତ ଲାଗୁଛି।
ଏଠି ବି ଶିବ ଠାକୁର ଅଛନ୍ତି, ଶିବ।
ଗାଇସ୍, ମାନେ ସାଙ୍ଗମାନେ, ଆପଣମାନେ ତ ଦେଖିନେଲେ ଏ ବୁଢ଼ା ଗଣେଶଙ୍କୁ। ଦେନ୍ ଆମେ ଯିବୁ ଏବେ ବୈତରଣୀ ନଦୀ କତିକି।
ଇଏ କି ମନ୍ଦିର
କେତେ କ'ଣ ପାଣି ସବୁ ମାନେ ବଢିଥିଲା, ବହୁତ କମି ଯାଇଛି ଏବେ।
କରୁ
ଯିବା ଟିକେ ସେଠି ବୁଲାବୁଲି କରିକି ଯିବା ଆଉ। ଚାଲନ୍ତୁ ଯିବା,
ମନ୍ଦିର ନା କଣ? ଏଟା ରୋଷେଇ ହଉଛି।
ଆସନ୍ତୁ ଯିବା। ମୋ ବ୍ୟାଗ ଏପଟେ ବନ୍ଦ।
ଏଇଟା ଯାଇ ଯା, ନେଇ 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 ଦୌଡ଼ିକି ଯା।
ହଁ, ଏଇ ଡେଇଁକି ପଳା।
ଡେଇଁକି ଯିବ।
ଏଇପଟେ ଥିଲା, ଡେଇଁକି ପଳେଇଥାନ୍ତୁ।
ଚାଲନ୍ତୁ ଏବେ ଯିବା ଦେଖିବା। ଏଇଟା ହେଲା ଆମର ବୈତରଣୀ ନଦୀର ନଦୀ।
ବୈତରଣୀ।
ଚାଲ ଯିବା ଦେଖିବା।
ଆମ ଘର ବାହାରେ ତ ନଦୀ ନାହିଁ, ତୁ ଦେଖିନୁ, ଏଇଠି ଦେଖିଦେ।
ନା, ଆମ ଘର ନାହିଁ। ମାନେ ଅନିତା ଜାଣିଛି, ମାନେ ଏଇଠି ଆସିଥିଲା। ଅନିତା କେତେ ଥର ଆସିଛି? ମାନେ ଦି ତିନି ଥର ଆସିଛି। ସେ କହିବ କେତେ ପାଣି ହୁଏ ଏଇଠି। ସେଠି ପାଣି
ଏଇଠି ଜଣା ପଡୁଛି ବା, ଦେଖୁ।
ଏଇ ଆଡକୁ ପଳେଇ ଆସ।
ଏ ଜଣିଛେ କାଦୁଅ ଜଣା ପଡୁନି, ସେ ଉପରକୁ ପୁରା ପଳେଇଥିଲା ବା।
ହଁ, ଜଣା ପଡୁଛି ମାନେ ହଁ, ପୁରା ଉପରକୁ ପଳେଇଥିଲା, ପୁରା ଉପରକୁ।
ପୁରା ସେତେ ଆଡୁ ହେଇଯାଇଥିଲା।
ହଁ।
ହେଇଯାଏ ବା, ବଢିଯାଏ ଆମ।
ଫଟୋ ଛାଡିବ।
ଏବେ ତ ପାଣି ପୁରା କମି ଯାଇଛି, ଜାଣିପାରୁଥିବେ। ଦେଖିନିଅନ୍ତୁ କେଡ଼େ ବଡ ବଡ ନଦୀ। ମୁଁ ଟିକେ ଯିବି ତ।
ଚାଲିଯିବୁ ରେ, ଯାହାନା ଯାହାନା। ବହୁତ ଜୋରେ ସୁଅ ଯାଉଛି।
କିଛି ହବନି, ବଢିଆ ଲାଗୁଛି, କାହିଁକି ନା ଆମ ଗାଁରେ ନଈ ନାହିଁ ତ ସେଥିପାଇଁ
ଯାହାନା। ଆମ ଗାଁ ନୁହେଁ, ମୁଁ ଡେଲି ଦେଖୁଛି।
ବଢିଆ ଲାଗୁଛି।
ଏଇଠି ପିଣ୍ଡ ଦିଅନ୍ତି ନା ଏଇଠି ନା କୋଉଠି କଣ ମୁଁ ଜାଣିନି।
ଏଇଠି ପିଣ୍ଡ ଦିଅନ୍ତି, ଏଇଠି ନା?
ଏଇଠି।
ଏଇଠି ବି ଆମର ପିଣ୍ଡ ଦିଅନ୍ତି ସବୁ।
ସେପଟେ ଇଏ କରନ୍ତି ଆଉ।
ସେପଟେ ବି ଇଏ କରନ୍ତି।
ହଁ, ସେପଟେ ବା ଯୋଉଠି ପିଙ୍କି ଦିଅନ୍ତି ସେଠି ବି ହୁଏ। ଏଟା ତ ପୋଲ, ସେପଟକୁ ଯିବା, ସେପଟକୁ ଯିବା କି? ଏ ଶିବ ମନ୍ଦିର, ବଡ ଯୋଉ ଶିବ ମନ୍ଦିର ଏଇଠି ଆଗେ।
ଦେଖିପାରୁଥିବେ ବଡ ବୈତରଣୀ ନଦୀ ଏଇଟା ଆମର ବଡ। ଏଇ ନଦୀ ଗୁଡା ବହୁତ ବହୁତ ଜାଗା ଆଡେ ଲାଗିଛି ସବୁ। ତମ ନଦୀ ଲାଗିଛି ନା? ବୁଢା ତମର କଣ କି ନଈ ଗୋଟେ?
ହଁ, ବୁଢା।
ବୁଢା ନଈ ସବୁ ଲାଗିଛି।
ବୁଢା ବଳଙ୍ଗ। ସିଆଡେ କାମ ଚାଲିଛି। ଇଆଡେ ଏଠି ଅଧା ପୋଲ ହେଇକି ରହିଛି ନା? ନା, ଏଟା ପୋଲ ନା? ହଁ।
ନା।
ଆଉ କଣ ପୋଲ ବା।
ଗୋଡ ଧୋଇ ଯିବା।
ଓହୋ, ତା ଉପରକୁ ଏମିତି ଲାଗିବ। ଏଇଟା ଯେମିତି ଲାଗିଛି ସେଇଟା ବୋଧେ ସେମିତି ଲାଗିବ।
ଡର।
ହଁ।
ଏଇ ଶୁଣ, ଗୋଡ ଧୋଇକି ଠାକୁର ଖାଲି ଯାତେ ଯାଇଥିଲୁ।
ହଁ ନା।
ଆମେ ଜାଣିନୁ ନୂଆ। ସେ ପ୍ୟାଣ୍ଟକୁ ଓଦା କରିସାରିଲେଣି।
ମସ୍ତ ଲାଗୁଛି।
ଦଉରି ଗୋଟେ ଆଣେ କି ବାନ୍ଧେଇକି ମଝି ଭିତରକୁ।
ବଡ ବଡ
ଲାଗେ ନା ପାଣିରେ
ଓହୋ, ଇଏ ଯମ ସାତ ଭଉଣୀଙ୍କ ବାହାର ମନ୍ଦିର।
ଆଁ? ଆଉ ପାଣିଟା ଏଇଟା ବା ଉଞ୍ଚା, ଏଟା ତଳ ଏରିଆ, ଏଟା ପାଣିଟା ଗଡୁଛି ସେ।
ସେଇଟା ପୋଲ ତିଆରି ଚାଲିଛି ଜାଣିପାରୁଛୁ।
ଏ ବହୁତ ଦିନ ରହିଲାଣି, ଦେଖୁଛୁ, ସେଗୁଡ଼ା ପୁରା ଇଏ ହେଇଗଲାଣି, କରୁନାହାନ୍ତି କଣ ପାଇଁ କେଜାଣି କରୁନାହାନ୍ତି।
ସେଇଟା କଣ ଲାଗିଛି କଣ?
ସବୁ ସେଇ ନଈ ବଢିଲା ବେଳେ ସେଗୁଡ଼ା ସବୁ ନାଗି ଯାଇଛି।
ମାନେ ସେ ଯାଏ ବଢିଯାଏ।
ଆଉ
ଇଲୋ ମା,
ବହୁତ ବଡ଼ ବା।
ସେଇଗୁଡ଼ା ବଢେଇକି ବୋଧେ ସେଇଟା ଯାଇକି ଲାଗିଛି।
ଆଉ ବହୁତ ବାଟ ବଢିଲା।
ମୁଁ ଭାବୁଛି କି ଲଗେଇ ଦେଇଛି ବୋଧେ ଯାଇକି।
ନା ମ, ସେଠି କିଏ କାଦୁଅ ଯାଉନି, ଏଠି କିଏ କାଇଁ ଯିବ?
ଡଙ୍ଗାରେ ଯାଉଥିବେ ନା?
ଆଇ ଓହୋ।
ବଢିଆ ଲାଗୁଛି ଜାଗାଟା, ପୁରା ବଢିଆ ଲାଗୁଛି, ମସ୍ତ ଲାଗୁଛି।
ଏଠି ପୁରା ଏଇ ବସ୍।
ଆପଣମାନେ ବି ଆସନ୍ତୁ, ଏଇ ଜାଗା ବୁଲିକି ଯାଆନ୍ତୁ। ଏଇଟା ହେଲା ଆମ ଯାଜପୁର ଟାଉନ, ଏଇଟା ଗୋଟେ ମହାନଦୀ ପୁରା ବଡ ଜଗନ୍ନାଥ ମନ୍ଦିର, ବାରିଣୀ ପଡିଆ, ବୈତରଣୀ ନଦୀ।
ଜଗନ୍ନାଥ ମନ୍ଦିର ବାରିଣୀ ପଡିଆ, ବୈତରଣୀ ନଦୀ କୂଳରେ।
ହଁ, ବୈତରଣୀ କୂଳକୁ ପୁରା ଲାଗିଛି। ସେଠି ଆସନ୍ତୁ, ବୁଲିକି ଯାଆନ୍ତୁ, ମସ୍ତ ଲାଗୁଛି କିନ୍ତୁ
ପୁରା ମନ କୁଲକୁଲ।
ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସୁଛି।
ଅଗଲା ବଗଲା ଏଠି ବସନ୍ତି ଲୋକ ହେଲା।
ହଁ, ମୁଇଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ହେ, ମୁଁ ଥରେ ଆସିଥିଲି, ଦେଖିଲି।
ଆଗକୁ ଆହୁରି ବହୁତ ବହୁତ ଜାଗା ଯିବାର ଅଛି। ଦେନ୍ ହଁ, ଖାଲି ଆପଣମାନଙ୍କର ସପୋର୍ଟ ଦରକାର, ତା ଛଡ଼ା ଆଉ କିଛି ବି ନୁହଁ।
ଆପଣଙ୍କ ସପୋର୍ଟ ଦରକାର ଖାଲି।
ସେଥିପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ରଖି ରଖନ୍ତୁ, କାହିଁକିନା ଆହୁରି ବହୁତ ଜାଗା ବୁଲିବାର ଅଛି, ସବୁଆଡ଼େ ଯିବାର ଅଛି।
ଆହୁରି ବହୁତ ଜାଗା ବୁଲିବାର, ଆପଣଙ୍କୁ ଦେଖେଇବାର ଅଛି ନା।
ଫାଇନାଲି ଆମର ଏଇଠି ବୁଲାବୁଲି ସରିଲା। ନାଲି ପଡ଼ିଯାଇଛି ଓହୋ।
ନା, ଜାଳ ପୁରା ତ ମୁଁ ଏଠି ଗାଧୋଇ ପଡୁଛି।
ତ ବୁଲାବୁଲି ଏଇଠି ସରିଲା, ଆଉ ରିଲ୍ସ ବି କିଛି ଚାଲିଲା, ଫଟୋ ସୁଟ୍ ଚାଲିଲା, ତ ସରିଲା। ଏବେ ଆମେ ଲକି, ମୁଁ ଆଉ ଅନିତା ଯିବୁ ଏବେ ଜଗନ୍ନାଥ ମନ୍ଦିର। ସେତେବେଳୁ ଯାଇନଥିଲୁ, ରିଲ୍ସ ଟିକେ ଚାଲିଥିଲା, ଫଟୋ ଉଠା ସରିଲା, କାହିଁକିନା ମାନେ ୱାଣ୍ଡରଫୁଲ୍ ହେଇଛି ଏ ପ୍ଲେସ୍ଟା, ମସ୍ତ ଲାଗୁଛି, ତ ସେଥିପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗାଟା ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ସୋ ଚାଲ ଏବେ ଯିବା ଆମେ ଜଗନ୍ନାଥ ମନ୍ଦିର। ଅଲରେଡ଼ି ଲେଟ୍ ହେଇଗଲାଣି ଯାଇକି, ଆଉ ତା ଭିତରେ ବି ବର୍ଷା ପକେଇକି ଯାଇସାରିଲାଣି, ମାନେ ଅଳ୍ପ ଝିପିରି ଝିପିରି, ବେଶୀ ନୁହଁ। ଚାଲ, ଆଉ ତା ଭିତରେ ବି ଲକିର ଚପଲ ବି ଛିଣ୍ଡି ଯାଇଲାଣି।
ଚିହ୍ନିଗଲା ମୁଁ ପୁରା ଘରେ ମୋ କଥା, ଆଉ କଣ କରିବା।
ଚାଲ ଯିବା। ଚାଲ ଯିବା ଏବେ ଯାଇକି ଟିକେ ଜଗନ୍ନାଥ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ପୁଣି ଗୋଟେ ଜାଗାକୁ ଯିବାର ଅଛି, ସେଠିକି ବି ଯିବା। ତ ଗାଇସ୍, ଆମେ ତ ସେଠି ସବୁ ବୁଲାବୁଲି କରିକି, ସବୁ ବୁଲାବୁଲି ସରିଲା ପରେ ଏବେ ଆସିଲୁ।
ଦେଖ,
ଆମେ ଯିବୁ ଏବେ ଆମେ ମାଙ୍କ ମାନେ ଲକ୍ଷ୍ମୀ ମାଙ୍କ ପାଖକୁ, ତାପରେ ଯିବୁ ଜଗନ୍ନାଥ ମନ୍ଦିରକୁ। ତ ଚାଲ ଏବେ ଯିବା ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର। ଆସ ଆସ।
ଆଗେ ଲେଡିଜ ଫାଷ୍ଟ, ଆଗେ ସେ ନାଇଁ ଲକ୍ଷ୍ମୀ ଆଉ ନା। ଯାଉନ, ଆସ ଏଇପଟ। ଲେଖା ହେଇଛି ଲକ୍ଷ୍ମୀ। ତୁ ଦେଖେଇ ଦେ କୋଇନା।
ଏଇଠି ଆମର ମା ବିମଳା ଠାକୁରାଣୀ ଅଛନ୍ତି, ଦେଖିବାକୁ। ଗାଇସ୍, ଫାଇନାଲି ଆମର ଠାକୁରଙ୍କ ପାଖରେ ଦର୍ଶନ ସରିଲା, କିନ୍ତୁ ମୁଁ ମୋ ବ୍ୟାଗ୍ ଖାଲି ଛାଡ଼ି ଦେଇକି ପଳଉଛି। ମାନେ ବ୍ୟାଗ୍ରେ ଯାହା ଖାତା ବହିପତ୍ର ଅଛି, ଆଉ କିଛି ବି ନାହିଁ। ଛାଡ଼ି ଦେଇ ପଳେଇଲୁ, ପୁଣି ଆସିକି ଆସିଲୁ ନେବା ପାଇଁ। ଲକି ଆଉ ଲକି ବାହାର କଲାଣି ଗାଡ଼ି, ତାପରେ ଆମେ ଯିବୁ, ବାହାରିବୁ ଆଉ ଗୋଟେ ଜାଗାକୁ ପୁଣି ଯିବୁ, ମାନେ ପୁଣି ଯିବା ଘର ଅଛି ଘରକୁ। ଅନିତା, ଚାଲ ତ ଚାଲ, ଅନିତା, ମୁଁ ଆଉ ଲକି ବାହାରିଲୁ ଏବେ ଯିବା ପାଇଁ। ଅନିତା, କେମିତି କ'ଣ ଲାଗିଲା? ତମେ ତ ଆଗେ ଆସିଥିଲ ଏଇଠିକି ନା, ତମକୁ ଭଲ ଲାଗିଥିବ, ମତେ ବି ଭଲ ଲାଗିଲା। ବେଠୋ ବେଠୋ।
ହଁ।
ହଁ।
ଯିବ ସେ ଶିବ।
ଏଇ ଦେଖିପାରୁଥିବେ ସେଇଠି ଜିନିଷଟା ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇ ତ ସେଇଟା ଏବେ ତିଆରି ହେଇଛି, ଯାହାକି ଆମର ଶିବ ଶମ୍ଭୁ ସେ ଅଳ୍ପ ହେଇଛନ୍ତି। ଆମେ ଯିବୁନୁ, ପୁରା କମ୍ପ୍ଲିଟ୍ ହେଇସାରୁ ତାପରେ ଆପଣମାନଙ୍କୁ ନେଇକି ଦେଖେଇବୁ। ଏବେ ଆମେ ବାହାରିଲୁ ଘରକୁ।